ରେମୁଣା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ରୁଦ୍ରପୁର ବେଜକଣ୍ଟା ସ୍ଥିତ ନୂଆ କ୍ୟାମ୍ପସରେ ଅନୁଷ୍ଠିତ ହୋଇଛି। ସେଠାରେ ସରସ୍ୱତୀ ପୂଜା ପାଳନ କରାଯିବା ସହ ପୂର୍ବାହ୍ନରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଶିକ୍ଷା କେନ୍ଦ୍ରର ସଭାପତି ପ୍ରଦୀପ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ମୁଖ୍ୟ ବକ୍ତା ପ୍ରଭାତ କୁମାର ନାୟକ ବକ୍ତବ୍ୟ ରଖି ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଓ ସଂସ୍କାରରେ ଗଢ଼ିବାକୁ ଅଭିଭାବକଙ୍କୁ ପରାମର୍ଶ ଦେଇଥିଲେ। ସକାଳେ ମୁଖ୍ୟ ଅତିଥି ଶ୍ରୀ ନାୟକ ମାତୃ ପତାକା ଉତ୍ତୋଳନ କରିଥିଲେ। କାମେଶ୍ୱର ପତି ଅତିଥିଙ୍କୁ ମଞ୍ଚାସୀନ କରାଇଥିବା ବେଳେ କେନ୍ଦ୍ର ସମ୍ପାଦକ କୈଳାସ ଚନ୍ଦ୍ର ମହାକୁଡ଼ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଭାସିନୀ ବାରିକ ଦୁର୍ଗା ସ୍ତୋତ୍ର ପାଠ କରିଥିବା ବେଳେ ପିଲାଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ରାମଚନ୍ଦ୍ର ସ୍ୱାଇଁ ସ୍ୱାଗତ ଅଭିଭାଷଣ, ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ବାରିକ ବାର୍ଷିକ ବିବରଣୀ ପଠନ ଏବଂ ଉପାଧ୍ୟକ୍ଷା ତାପସୀ ଘୋଷ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ପିଲାଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ଅଭିଲିପ୍ସା ସାହୁ। ମୁଁ ନବମ ଶ୍ରେଣୀରେ ପଢ଼ୁଅଛି। ମୁଁ ଦୀର୍ଘ 11 ବର୍ଷ ହେଲାଣି ଏ ସ୍କୁଲର ମୁଁ ପଢ଼ି ଆସୁଛି। ଆଉ ଆଜି ଏ ସ୍କୁଲ ଆମ ନୂଆ ଗଢ଼ି ଉଠିଛି, ବହୁତ ଭଲ ଲାଗୁଛି ଏଠି। 2005 ମସିହାରେ ସ୍କୁଲ ଚାଲିଲାଣି। ଆଉ ଆମେ ମାଆଙ୍କ ଆଦର୍ଶରେ ଯେଉଁ ଗଢ଼ି ଉଠିଛି, ସେ ଆମକୁ ବହୁତ ଭଲ ଲାଗୁଛି। ଆଉ ଏଠି ଯେଉଁ ସବୁ ନୂଆ ଗାର୍ଡ଼ିଆନ୍ ମାନେ ଆସନ୍ତୁ ଆଉ ଆମ ସ୍କୁଲ ଆଣିକି ତାଙ୍କ ପିଲାମାନଙ୍କୁ ଆଡ଼ମିସନ୍ କରାନ୍ତୁ।
ଆଜି ବହୁତ ଖୁସିର ମୁହୂର୍ତ୍ତ, ଖୁସିର ଦିନ। ଆଜି ଶ୍ରୀ ଅରବିନ୍ଦ ପୂର୍ଣ୍ଣ ଶିକ୍ଷା କେନ୍ଦ୍ର ରେମୁଣା ତାର ସରସ୍ୱତୀ ପୂଜା ସହିତ ତାର 19ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ଯେଉଁ ଉତ୍ସବ ପାଳନ ଅବସରରେ ମୋ ସମସ୍ତ ଅଭିଭାବକ, ଏଠାରେ ଯେଉଁମାନେ ପିଲାମାନେ ଅଛନ୍ତି, ଯେଉଁ ଅତିଥିମାନେ, ପ୍ରେସ୍ ମିଡ଼ିଆ, ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଜି ଶ୍ରୀ ଅରବିନ୍ଦ ପୂର୍ଣ୍ଣ ଶିକ୍ଷା କେନ୍ଦ୍ର ଗୋଟେ ଏମିତି ଜାଗାରେ ଗଢ଼ି ତୋଳିଛି, ତାର ନିଜସ୍ୱ ଜାଗାରେ ତାର ବିଦ୍ୟାଳୟ ଆଜି କରିପାରିଛି। ଏଇଟା ମାଆଙ୍କର ସ୍ୱପ୍ନ, ମାଆଙ୍କର ଯେଉଁ ଆଶୀର୍ବାଦ ଆମ ଉପରେ ଥିଲା, ଆମେ ତାର ଏଇ ସକ୍ସେସ୍ ପଥେ ଆଗେଇଛୁ। 2005 ମସିହା ଏପ୍ରିଲରୁ ଆମେ ସ୍ୱପ୍ନ ଦେଖିଥିଲୁ ଯେ ଆମେ ନିଜସ୍ୱ ଜାଗାରେ କେମିତି ସ୍କୁଲ କରିପାରିବୁ। ଯାହା ହଉ, ଏଇ ଜାଗାଟି ମାନେ ଯେଉଁ ଯାଦବାନନ୍ଦ ପାତ୍ର ଥିଲେ, ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ସ୍ମୃତି ଆଜି ମନେ ଆମେ ପକାଉଛୁ। ସେ ଏଇ ଜାଗାଟିକି ଦାନ କରିଦେଇଥିଲେ। ଆମେ ସ୍କୁଲ ନାଁରେ ତାକୁ ରେଜିଷ୍ଟ୍ରି କରି ସ୍କୁଲକୁ ବର୍ତ୍ତମାନ ଫୁଲ୍ ଫେଜ୍ରେ ଏଠି ଚଳାଇବା ପାଇଁ ଗତ ଜାନୁଆରୀରୁ କ୍ଲାସ୍ ଆରମ୍ଭ ହୋଇଯାଇଛି।
ମୁଁ ତାପସୀ ଘୋଷ, ମୁଁ ଭାଇସ୍ ପ୍ରିନ୍ସିପାଲ୍ ରୂପେ ଏଠାରେ କାର୍ଯ୍ୟ କରୁଅଛି। ମୁଁ ଏଠାରେ 2009 ଠାରୁ କାର୍ଯ୍ୟରେ ରତ ଅଛି ଏବଂ ଏହି ବିଦ୍ୟାଳୟର ଆମ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଏଠାରେ ପିଲାମାନଙ୍କୁ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା ହିଁ ମାନେ ପ୍ରଦର୍ଶନ କରୁ। ସେମାନଙ୍କୁ ଆମେ ମାନସିକ, ଚୈତିକ, ଶାରୀରିକ, ପ୍ରାଣିକ ଶିକ୍ଷା ସହିତ ପାଠପଢ଼ାରେ ମଧ୍ୟ ଆମେ ତାଙ୍କୁ ଆଗେଇ ନେଇଥାଉ। ତ ଏହି ଶିକ୍ଷାଟା ଆମେ ତାପରେ ଯାଇ ପୂର୍ଣ୍ଣାଙ୍ଗ ବୋଲି କହିଥାଉ, କାହିଁକି ନା ଆମ ବିଦ୍ୟାଳୟ ଆଧ୍ୟାତ୍ମିକ ମାର୍ଗରେ ଆମେ ପରିଚାଳିତ କରୁଅଛୁ। ଏହା ସମ୍ପୂର୍ଣ୍ଣ ଭାବେ ଆଧ୍ୟାତ୍ମିକ ମାର୍ଗରେ ହିଁ ଚାଲୁଅଛି।
ଆଜି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଆବିର୍ଭାବ ଉତ୍ସବ, ବସନ୍ତ ପଞ୍ଚମୀ, ସମସ୍ତଙ୍କର ଏକ ଆନନ୍ଦର ଦିନ। ତେଣୁ ଆମ ଏଇ ବିଦ୍ୟାଳୟରେ ଆମେ ମା ସରସ୍ୱତୀଙ୍କୁ ପୂଜା କରିବା ସହିତ ଆଜି 19ତମ ବାର୍ଷିକ ଉତ୍ସବରେ ସମସ୍ତେ ଯୋଗଦାନ କରି ନିଜକୁ ଆମେ ଗୌରବାନ୍ୱିତ ମନେ କରୁଛୁ ଏବଂ ଏହି ବିଦ୍ୟାଳୟ ଯେଉଁ ସ୍ୱପ୍ନ ଦେଖିଥିଲା, ତାକୁ ସାକାର କରିବା ପାଇଁ ଆମେ ସମସ୍ତେ ଏକ ମନ ଏକ ପ୍ରାଣରେ ମିଳିମିଶି କାର୍ଯ୍ୟ କରିବା ପାଇଁ ବିଦ୍ୟାଳୟର ଉନ୍ନତି ଆଗକୁ ଯେମିତି ହେବ, ସମସ୍ତେ ଆମେ ଚେଷ୍ଟାରେ ରହିଛୁ।